ପୁଣି କାଶ୍ମୀର ଏକ ବଡ଼ ଖବର ଏଇଆ ଯେ ଧାରା 370 ଉଚ୍ଛେଦର ପ୍ରାୟ ଅଢ଼େଇ ବର୍ଷ ପରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଏ ପରିପ୍ରେକ୍ଷୀରେ ସୀମା ପୁନଃନିର୍ଦ୍ଧାରଣ କମିଶନ ଜମ୍ମୁ କାଶ୍ମୀରର ରାଜନୈତିକ ମ୍ୟାପ୍ ବାବଦରେ ଚୂଡ଼ାନ୍ତ ରୂପରେଖ ତିଆରି କରିଛନ୍ତି। ଏ ରିପୋର୍ଟକୁ ଆଧାର କରି ସେଠାରେ ବିଧାନସଭା ନିର୍ବାଚନ ହୋଇପାରେ। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ସହିତ ରାଜ୍ୟ ମାନ୍ୟତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଫଳରେ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଧୀନକୁ ଚାଲିଯାଇଥିବା ବେଳେ ସେବେଠାରୁ ବିଧାନସଭା ନିର୍ବାଚନ ବନ୍ଦ ରହିଥିଲା। ଏବେ ସୀମା ପୁନଃନିର୍ଦ୍ଧାରଣ କମିଶନ ରିପୋର୍ଟ ଉପସ୍ଥାପନ ପରେ ନିର୍ବାଚନ ପାଇଁ ପଥ ପରିଷ୍କାର ହେବା ନେଇ ଆଶା ଦେଖାଦେଇଛି। ତେବେ ଯଦି ଏକଥା ହେଉଛି, କାଶ୍ମୀର ପଣ୍ଡିତ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରୁ ବିସ୍ଥାପିତ ଲୋକଙ୍କୁ ଜମ୍ମୁ କାଶ୍ମୀର ବିଧାନସଭା ପ୍ରତିନିଧିତ୍ୱ ଲାଗି ମନୋନୟନ ପଦ୍ଧତି ପ୍ରସ୍ତାବ ବି ଦିଆଯାଇଛି, ଯାହାକି ନିତ୍ୟାନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେଭଳି ଜମ୍ମୁ କାଶ୍ମୀର ବିଧାନସଭାର 9ଟି ଆସନ ଅନୁସୂଚିତ ଉପଜାତି ଲାଗି ସଂରକ୍ଷଣ ପାଇଁ ପ୍ରସ୍ତାବ ଅଛି। 5ଟି ଲୋକସଭା କ୍ଷେତ୍ରରୁ ପ୍ରତ୍ୟେକ ଗୋଟିଏ ବିଧାନସଭା କ୍ଷେତ୍ର ରଖାଯିବାକୁ ସୁପାରିଶ ବି କରାଯାଇଛି। କାଶ୍ମୀର ପାଇଁ 46ଟି ଆସନରୁ 47ଟି ଆସନକୁ ବୃଦ୍ଧି ପାଇଁ ପ୍ରସ୍ତାବ ବି ଅଛି। ଜମ୍ମୁ ଅଞ୍ଚଳରୁ 37ଟି ବଦଳରେ 43 କରାଯାଉଛି ଏବଂ ରିପୋର୍ଟ ମଧ୍ୟ ଦିଆଯାଇଛି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ରିଆକ୍ସନ ଆସିଛି, ଦେଖିବ, ତାପରେ କଥା ଆଗକୁ ବଢ଼େଇବା। ରିଆକ୍ସନ ଦେଖିବା।
मैं महबूबा मुफ्ती से पूछना चाहूँगा कि भारत की कोई संवैधानिक संस्था, चाहे पार्लियामेंट है, ऑनरेबल सुप्रीम कोर्ट है, डिलिमिटेशन कमीशन है, किसी पर आपको विश्वास है? हर पर आप जो है प्रश्न चिन्ह लगाते हो। ये पहली रिपोर्ट नहीं है, इससे पहले भी कई बार डिलिमिटेशन कमीशन बने हैं और उनकी जो रिपोर्ट जो थी वो कश्मीर में हक में थी, जहां गुरेज की 22-23 हज़ार के ऊपर सीट बनाई वोटर्स के ऊपर, बटमालू की सबसे बड़ी सीट थी जो 1,05,000 की थी। उसी के दूसरी तरफ जम्मू की जो सीट थी, जो जम्मू वेस्ट की थी, 1,75,000 की थी।
Commission has completed their assignment with utmost sincerity and integrity. I thanked from my core of the heart to all the members of this Delimitation Commission.
ତେବେ ବର୍ତ୍ତମାନ ଯେଉଁ ସୀମା ପୁନଃନିର୍ଦ୍ଧାରଣ କରାଯାଉଛି ଏବଂ ରାଜନୈତିକ ମ୍ୟାପ୍ ଗୋଟେ ପ୍ରକାର କ୍ଲିୟର ହୋଇସାରିଛି ଏବଂ ସିଟ୍ ବଢ଼ାଇବା ନେଇ ମଧ୍ୟ କିଛି ଅପିଲ ଅଛି, ସେସବୁ ତ ପରର କଥା, କିନ୍ତୁ ଏବେ ନିର୍ଦ୍ଧାରଣ ପରେ କାଶ୍ମୀରର ରୂପରେଖ କେମିତି ରହିବ ତାହାକୁ ଅପେକ୍ଷା।